ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଧନଶ୍ରୀ କହିବେ, ଏସବୁ ତ ମୁଁ ତୁମ ବାପାକୁ କଥା ଦେଇଥିଲି ରାଗିଣୀ, ସେଥିପାଇଁ କରୁଛି। ତାପରେ ରାଗିଣୀ କହିବେ, ହଁ। ତାପରେ ଧନଶ୍ରୀ କହିବେ, ହେଲେ ମୋତେ ଗୋଟେ କଥା ଟେନସନ୍ ଲାଗୁଛି, ମୁକ୍ତି ଏମିତି ଚୁପ୍ ହେଇକି ବସିବନି, ସେ ନିଶ୍ଚୟ ବାହାଘର ଭାଙ୍ଗିବା କଥା ଚିନ୍ତା କରିବ। ତାପରେ ରାଗିଣୀ କହିବେ, ହଁ, ଆମକୁ ସେଥିପାଇଁ କିଛି ଚିନ୍ତା କରିବାକୁ ପଡ଼ିବ। ଆଉ ମୁଁ ଜାଣିଛି ଡୁଡୁ ପାଇଁ ତୁ ଯାହା ବି ଚିନ୍ତା କରିବୁ ଭଲ ଚିନ୍ତା କରିବୁ। ତାପରେ ଧନଶ୍ରୀ କହିବେ, ତାହେଲେ ଆମକୁ ଏବେ ହିଁ କିଛି କରିବାକୁ ପଡ଼ିବ। ରାଗିଣୀ କହିବେ, ହଉ ଠିକ୍ ଅଛି, ମୁଁ ଏଥିରେ ବାସ୍ ସାଇନ୍ କରିକି ଆସେ। ତାପରେ ସେ ଚାଲିଯିବେ। ତାପରେ ଧନଶ୍ରୀ କହିବେ, ତୁ ବୋକା ବୁଝିଲୁ, ତୁ ହେଉଛୁ ପ୍ରବଳ ଦୁଇ ଜଣ ବୋକା, କାହିଁକିନା ମୁଁ ଘର ଲୋକଙ୍କୁ ଆଜି ଯାଏଁ ବିଶ୍ୱାସ କରିନି, ତମେ ଦୁଇ ଜଣ ମୋତେ ବିଶ୍ୱାସ କରିକି ବଡ଼ ଭୁଲ କରିଦେଇଛ। ଡିଭୋର୍ସ ପେପର୍ ନୁହଁ, ସେଇଟା ହେଉଛି ପ୍ରପର୍ଟି ପେପର୍। ଆଉ ଆଦି ଆଉ ନତାଶାଙ୍କ ବାହାଘର ପରେ ନତାଶାଠୁ ମୁଁ ସାଇନ୍ ନେଇକି ମୁଁ ମୋ ଅସଲ ରୂପ ସେତେବେଳେ ଦେଖେଇବି, ଆଉ ସେତେବେଳେ ମୋର କେହି ବି କିଛି କରିପାରିବେନି। ଆଉ ଏପଟେ ଆଦି କ'ଣ ତାଙ୍କର କିଛି କାଗଜପତ୍ର ଖୋଜୁଥିବେ, ହେଲେ ପାଇବେନି। ଆଉ ଇରିଟେଡ଼୍ ହେଇକି କହିବେ କି ମୋତେ ଆଜି ମୋ ରୁମ୍ରେ ହିଁ କାହିଁକି ଭଲ ଲାଗୁନି, କ'ଣ ଲାଗୁଛି ମୋତେ ମୁକ୍ତି। ତାପରେ ସେ ମୁକ୍ତିଙ୍କ କଥା ଭାବିବେ କି ତାଙ୍କର ଆଉ ମୁକ୍ତିଙ୍କ ସମ୍ପର୍କ ଶେଷ ହେଇସାରିଛି। ତାପରେ ସେ ହାତକୁ କାନ୍ଥରେ ବାଡ଼େଇବାକୁ ଯାଉଥିବେ, ମୁକ୍ତି ଆସିବେ, କହିବେ, କାହା ଉପରେ ରାଗ ରଖିକି କାହା ଉପରେ ସୁଝଉଛୁ ଆଦି? ତୁମକୁ ଯଦି ମୋ ବିନା କିଛି କାମ ହେଇପାରୁନି ତାହେଲେ ମୋତେ କୁହ, ମୁଁ କରିଦେବି। ଆଦି କହିବେ, ତୁମ ସହିତ ମୋର କୌଣସି ବି ସମ୍ପର୍କ ନାହିଁ। ନା ନା, ଠିକ୍ କଥା କହୁଥିଲେ, ତୁମେ କେବେ ବି କିଛି ବି କରିପାର, ପଇସା ପାଇଁ କିଛି ବି କରିପାର। ଆଉ ହଁ, ତୁମେ କହୁଥିଲ ନା ସମ୍ପର୍କ ପାଇଁ ତୁମକୁ ମୂଲ୍ୟ ଦରକାର, ତୁମକୁ ମୂଲ୍ୟ ମିଳିଯିବ, ତୁମକୁ ଖୁସି ହେବା କଥା, କଂଗ୍ରାଚୁଲେସନ୍, ଯାହା ଚାହୁଁଥିଲ ତୁମକୁ ସେୟା ମିଳିଯିବ। ତାପରେ ମୁକ୍ତି କହିବେ, ମୁଁ ବି ଠିକ୍ ଚାହୁଁଛି, ମୁଁ ଯାହା ଚାହୁଁଛି ସେୟା ମିଳିଯାଉ, ମୋ ଶଙ୍ଖା ସିନ୍ଦୁର ଅଧିକାର। ମୋ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନି, ତୁମର ମୋର ସମ୍ପର୍କ ଅଲଗା ହେଇସାରିଛି। ଆଉ ତୁମେ ପଇସା ପାଇଁ କିଛି ବି କରିପାର, ତୁମେ ଖାଲି ଧୋକା ଦେଇ ଜାଣ। ତାପରେ ମୁକ୍ତି ଆଦିଙ୍କ ହାତ ଉଠେଇବେ, କହିବେ, ଆଦି କହିବେ, ତୁମକୁ ବାଧି ଯାଉଛି ନା ସତ କଥା କହିଲା ବେଳକୁ? ହେଲେ ତୁମର ମୋର ସମ୍ପର୍କ କିଛି ବି ନାହିଁ, ଆଉ ତୁମେ ଏଠୁ ଚାଲିଯାଅ, ଆମ ସମ୍ପର୍କ ଭାଙ୍ଗିବାକୁ ଚେଷ୍ଟା କରନି। ଆଦି, ଥରେ ଖାଲି ଏଇ ଲିଫାଫାଟା ଦେଖିଦିଅ, ତାପରେ ତୁମେ ଜାଣିପାରିବ ମୁଁ ସତ କହୁଛି, ଏ ମୁକ୍ତି କେବେ ଆଦିଙ୍କୁ ଧୋକା ଦେଇନି କି ଦେଇପାରିବନି। ତାପରେ ସେଠୁ ସେ ଲିଫାଫାରୁ ପାଉଁଶ ବାହାରିବ, କହିବେ, ହଁ, ପୁଣି ଗୋଟେ ନୂଆ ପ୍ଲାନ୍ ନା? ପ୍ଲିଜ୍ ତୁମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ। ତାପରେ ମୁକ୍ତି ସେଠୁ କାନ୍ଦିକି ଚାଲି ଆସିବେ, କହିବେ, ଏସବୁ କେମିତି ହେଲା? ତାପରେ ସେ ପାର୍ସଲ୍ ବାଲାଙ୍କୁ ଫୋନ୍ କରିକି ପଚାରିବେ, ଲିଫାବାଲା କହିବ କି ହେଲେ ଆପଣଙ୍କ ନାଁରେ ତ ପିକଅପ୍ ହେଇଥିଲା। ତାପରେ ମୁକ୍ତି ଭାବିବେ କି ଏସବୁ କ'ଣ ତାହେଲେ ଶାଶୁ ମା' କରିଛନ୍ତି? ତାପରେ ସେପଟେ ଧନଶ୍ରୀ ଭାବୁଥିବେ କି ଅପରାଧୀ ହାତରେ ସେ ଲିଫାଫା ପଡ଼ିଯାଇଥିଲା ଆଉ ସେ ପୋଡ଼ି ଦେଇଥିଲେ। ମୋର ସତ ବାହାର କରିଦେବୁ ଆଉ ମୁଁ ହେବି ଏ ସାମ୍ରାଜ୍ୟର ମହାରାଣୀ। ତାପରେ ମୁକ୍ତି କହିବେ, ଏସବୁ ଯଦି ଶାଶୁ ମା' କରିଛନ୍ତି ତାଙ୍କୁ ଧରା ପକାଇବା ନିହାତି ଦରକାର। ତାପରେ ସେ ଲିଫାଫାବାଲାକୁ ଫୋନ୍ କରିବେ, କହିବେ, ଆପଣ ଟିକେ ଗୋଟେ ହେଲ୍ପ କରିପାରିବେ କି? ଆପଣ ଯଦି ମୋତେ ହେଲ୍ପ କରିବେ ତାହେଲେ ମୋ ସ୍ୱାମୀଙ୍କ ସହିତ ମୋର ସମ୍ପର୍କ ବଞ୍ଚିଯିବ, ନହେଲେ ମୁଁ ତାଙ୍କୁ ସବୁଦିନ ପାଇଁ ହରାଇ ବସିବି। ଏଇଟା ମୋ ବିଶ୍ୱାସର କଥା, ଆପଣ ଥରେ ସେଇ କାଗଜପତ୍ରକୁ ପୁଣି ଠିକ୍ କରିକି ମୋତେ ପଠାଇ ଦିଅନ୍ତୁ, ତାକି ମୁଁ ସତ ବାହାର କରିପାରିବି। ମୁକ୍ତି ଚାହୁଁଥିବେ ଧନଶ୍ରୀଙ୍କ ସତ ଆଗକୁ ଆସୁ ବୋଲି, ହେଲେ ମୁକ୍ତି ପାରୁନଥିବେ। କହିବେ, ଏମିତି ଯଦି ହେବ ତ ମୁଁ ହାରିଯିବି, ମୁଁ କେବେ ବି ସତ ବୋଲି ପ୍ରମାଣିତ ହେଇପାରିବିନି। ଆଉ ଧନଶ୍ରୀ ତାଙ୍କ ଲିଫାଫାଟା ପୋଡ଼ି ଦେଇଥିବେ ବୋଲି ବହୁତ ଖୁସି ହେଇଯାଉଥିବେ।